କିଟି ପାର୍ଟି ସୁନା ଆମଦାନୀ ଏବଂ ଉଚ୍ଚ ରିଟର୍ଣ୍ଣ ନିବେଶକୁ ନେଇ ମିଛର ଜାଲ ତିଆରି କରିଥିବା ଜଣେ ଠକ ମହିଳାଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ବେଙ୍ଗାଲୁରୁ ବାସିନ୍ଦା ସବିତା ଜୀଙ୍କୁ ପୋଲିସ ତାଙ୍କ ଅଭିଯୁକ୍ତ ସହଯୋଗୀ ସୁନା କଡ଼ାକାଟିର ପୁନିତ ପିଙ୍କ ସହିତ ଗିରଫ କରିଛି। ଧନୀ ମହିଳାଙ୍କୁ ପ୍ରଲୋଭିତ କରିଥିଲେ ଏବଂ ସେମାନଙ୍କ ଟଙ୍କା ନିବେଶ କରିବା ବାହାନାରେ କୋଟି କୋଟି ଟଙ୍କା ଠକି ନେଉଥିଲେ। ନିଜକୁ ଜଣେ ସାମାଜିକ କର୍ମୀ ଏବଂ ସୁନା ବ୍ୟବସାୟୀ ଭାବରେ ପରିଚୟ ବି ଦେଉଥିଲେ। କେବଳ ସେତିକି ନୁହେଁ, ରାଜନେତାଙ୍କ ସହିତ ଉଠାବସା କହି ବିଶ୍ୱାସ ଜିତୁଥିଲେ। ସେ ସୋସିଆଲ ମିଡିଆରେ ମହିଳାମାନଙ୍କ ସହିତ ଯୋଗାଯୋଗ କରୁଥିଲେ। କିଟି ପାର୍ଟି ସୁନା ଆମଦାନୀ ଏବଂ ଉଚ୍ଚ ରିଟର୍ଣ୍ଣ ନିବେଶକୁ ନେଇ ମିଛର ଜାଲ ତିଆରି କରିଥିବା ଜଣେ ଠକ ମହିଳାଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ବେଙ୍ଗାଲୁରୁ ବାସିନ୍ଦା ସବିତା ଜୀଙ୍କୁ ପୋଲିସ ତାଙ୍କ ଅଭିଯୁକ୍ତ ସହଯୋଗୀ ସୁନା କଡ଼ାକାଟିର ପୁନିତ ପିଙ୍କ ସହିତ ଗିରଫ କରିଛି। ଧନୀ ମହିଳାଙ୍କୁ ପ୍ରଲୋଭିତ କରିଥିଲେ ଏବଂ ସେମାନଙ୍କ ଟଙ୍କା ନିବେଶ କରିବା ବାହାନାରେ କୋଟି କୋଟି ଟଙ୍କା ଠକି ନେଉଥିଲେ। ନିଜକୁ ଜଣେ ସାମାଜିକ କର୍ମୀ ଏବଂ ସୁନା ବ୍ୟବସାୟୀ ଭାବରେ ପରିଚୟ ବି ଦେଉଥିଲେ। କେବଳ ସେତିକି ନୁହେଁ, ରାଜନେତାଙ୍କ ସହିତ ଉଠାବସା କହି ବିଶ୍ୱାସ ଜିତୁଥିଲେ। ସେ ସୋସିଆଲ ମିଡିଆରେ ମହିଳାମାନଙ୍କ ସହିତ ଯୋଗାଯୋଗ କରୁଥିଲେ।